ହାଇ ଫ୍ରେଣ୍ଡ, ତ ଆପଣମାନଙ୍କୁ ଗୋଟେ ସ୍ପେଶାଲ ମୋମେଣ୍ଟରେ ବାପୁନ କ'ଣ ଏବେ କରୁଛି ଗୋଟେ ଦେଖିପାରୁଥିବେ। ଇଏ ଗୋଟେ ଛୁଆଟେ, ଆମର ରାତିରେ ଖାଇବା ମିଲ୍ ଦିଆ ହେଇସାରିଲାଣି, ଇଏ ବସିକି ତା ଚାଟିଂ ଚଲାଉଛି। ମୁଁ ତାକୁ ଅଧ ଘଣ୍ଟେ ହେଲା କହୁଛି, ଖାଇବା ନେଇକି ଧୋଇକି ଆସିବୁ ଯା, ସେତୁ କାଣି ବସିଛି, କିସ କରୁଛି। ତ ଇଏ ନ ଯିବାର କାରଣ ଏ ଗୋଟେ ଟପିକ୍ସ ପଡ଼ିଛି। ଟପିକ୍ସ ଯଦି ବନ୍ଦ ହେବ, ଯେମିତି ମେସିନ୍ କନେକ୍ସନ୍ ବନ୍ଦ ହେଇଗଲା ପରେ କିଛି ସମୟ ଲାଗେ ଅନ୍ ହେବା ପାଇଁ, ୟାର କନେକ୍ସନ୍ ଏବେ ହେଇକି ଅଛି। ତ ଦେଖିପାରୁଥିବେ, ଇଏ ଫୋନ୍ଟାକୁ ଛାଡ଼ିବନି। ଖାଇବା ଥାଳି ଏମିତି ବଇଛି, ତ ଇଏ ଯାଉନି ଜମା ବି। ଇଏ ବି ଆକୁ 10 ଥର 15 ଥର କହିସାରିଲାଣି। କ'ଣ କରୁଛି ଭାଇ, କ'ଣ କରୁଛୁ?
ଚାଟିଂ କରୁଛି।
କ'ଣ, କାହା ସହିତ?
ଇମ୍ପୋର୍ଟାଣ୍ଟ ଚାଟିଂ।
ତ ଏଇଭଳିଆ ଚାଟିଂ କଲେ ଆ ଅବସ୍ଥା ଯାହା ହେଇଛି। ଏ କାହା ସହିତ ଯାଉନୁ ଖାଇବା, ମୁଁ ଶୋଇବି ନା। ତ ଦେଖିପାରୁଥିବେ, ଇଏ ଜମା ବି ଯାଉନି। କୋଉ କଥା ଟିକେ ଦେଖିବା କିଏ ସେ।
ସରିଗଲା, ଏବେ ସରିଗଲା।
ତୁ ଯାଉନୁ ଖାଇବା ଆଣିବୁ। ତ ଫ୍ରେଣ୍ଡ, ଏବେ ସିଏ ମୁଁ ଏତେ ସମୟ କହିଲା ପରେ, ତ ଅଧଘଣ୍ଟେ ପରେ ମୁଁ ଲାଷ୍ଟକୁ ଯେତେବେଳେ ଭିଡ଼ିଓ କଲି, ସେ ସେତେବେଳେ ଯାଇକି ଉଠିକି ଗଲା, ଖାଇବା ନେଇ ଥାଳି ନେଇକି ଧୋଇବାକୁ ଗଲା। କିଏ ମେସେଜ୍ କରିଥିଲା? ଏବେ ଫ୍ରେଣ୍ଡ ମେସେଜ୍ ଆସିବ। ତ ଆପଣ ଟାଇମ୍ଟା ଫ୍ରେଣ୍ଡ ଦେଖିପାରୁଥିବେ। ଏଇ ଚାଲନ୍ତୁ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ମେସେଜ୍ ଏବେ ବି ଆଇଲାନି। ତ 10ଟା 10 ତ ରାତ୍ରି ଏଇଟା। ତ ମେସେଜ୍ ଖାଲି ତା ପ୍ରାଇଭେଟ୍ କରିଦେଇଛି, ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନି। ଦେଖ, ଗଳିକି ଫ୍ରେଣ୍ଡ ଅନଉଛି ଦେଖ, ଏବେ ବି ତାହେଲେ ଯାଉ। ନେ ନେଇ ନେଇଆ ନା, ତୁ ନେଇଆ, ତୁ ନେଇକି ଯା, ଯାଉନୁ। ଏଇ କଲ୍ କଲା ବାପୁନ।
କିଏ ଫୋନ?
ଏଇ। ତ ଫ୍ରେଣ୍ଡ, ତାକୁ ଏତେ ସମୟ କହିଲା ପରେ ସିଏ ଏବେ ଫାଇନାଲି ଗଲା। ତା ଫୋନ୍ ଏଇଠି ରଖିଦେଲି। ସିଏ ଆସିଲେ ପୁଣି ତା ଚାଟିଂ କାମରେ ଲାଗିଯିବ। ତ ଆଜିକା ହଠାତ୍ କିନା ରାତିରେ ବ୍ଲଗ୍ ହେବାରେ ଏଇ ବ୍ଲଗ୍ ତ ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଖାଇସାରିଲା ପରେ ମୁଁ ଯେତେବେଳେ ବେଡ଼୍ ମୋର ସଜାଡ଼ି ଦେଇ ସାରିଛି, ତ ଫ୍ୟାନ୍ ଏଠି ଷ୍ଟାର୍ଟ ହେଇଯିବ। ଏତେ ଗରମ, ଲାଷ୍ଟ ମୋତେ ଏଇଠି ଫ୍ୟାନ୍ ଟିକେ ବସେଇବାକୁ ହେଲା। ତ ମୋର ଫ୍ରେଣ୍ଡ ଦେଖିପାରୁଥିବେ ମୋ ରୁମ୍, ମୋ ବେଡ଼୍ କେମିତି। ଏଇଟା ହେଲା ମୋ ରୁମ୍, ମୋର ସବୁ ସେଟଅପ୍ ଦେଖିପାରୁଥିବେ। ଏଠି ହେଲା ମୋର ବୋର୍ଡ଼ ଅଛି। ତ ଏଠି ମୋର ତକିଆ ଉପରେ କ'ଣ ଭାବୁଥିବେ, ଏଇଟା ହେଲା ମୋର ଗୋଟେ ଏକ୍ସଟ୍ରା ଜିନିଷ, ଯେଉଁଟାରେ ମୋର ମୁଣ୍ଡଟା ଟିକେ ଉପରକୁ ରହିବ। ତ ଫ୍ରେଣ୍ଡ, ଆକୁ ତ ଏତେ ଗରମ ହେଉଛି, ସିଏ ତା ଖାଲି ଦେହରେ ଶୋଇଯାଇଛି। ତ ଫ୍ରେଣ୍ଡ, ସିଏ ଏବେ ତ ତା ଫୋନ୍ଟା ରଖିଦେଇକି ଯାଇଛି, ତ ଖାଇବା ଧୋଇକି ଆସିବ। ଦେଖିବେ, ଆପଣମାନଙ୍କୁ ମୁଁ ଆଉ ଥରେ ଦେଖେଇଦେବି ସିଏ କ'ଣ କରିଛି। ପୁଣି ଆସିବ, ସେଇ ଫୋନ୍ ଲାଗିଯିବ ତା ଟପିକ୍ସ। କେତେ କଷ୍ଟ, କେତେ ଗାଳି ଦେଲା ପରେ ତ ଆପଣମାନେ ଆଗରେ ମୁଁ କହିଲି ତାକୁ, କେତେ ସମୟ ପରେ ସିଏ ଗଲା। ତ ଫ୍ରେଣ୍ଡ, ସିଏ ଏବେ ଯାଇଛି, ଆସୁ। ତ ଆପଣମାନେ ସେ କ'ଣ କରୁଛି ଯାଇକି ଆପଣମାନଙ୍କୁ ଟିକେ ଦେଖେଇଦେଉଛି। आ गया। ସେ ଏବେ ଖାଇବା ଥାଳି ଧୋଇ ଯାଉଛି, କ'ଣ କରୁଛି ଆପଣମାନଙ୍କୁ ଦେଖୁଛି। Coming, coming, coming. ଦେଖ ଦେଖ, ଆସିକି ସେ କ'ଣ କରିବ ପ୍ରଥମେ ଦେଖ। ଅଇଁଠା ବି ପଡ଼ିଥିଲା ପୁରା, ଅଇଁଠା ବି ସେ ଉଠାଇନି, ତାପରେ ମାଡ଼ି ଦେଇକି ପଳେଇଲା। ତାପରେ ତାକୁ ଏତିକି କାମ ଦିଆହେଇଛି, ଖାଇସାରିଲା ପରେ ଅଇଁଠା ସିଏ ପାଣି ପକେଇଦେବ। ତ ପାଣି ପକଉଛି। ତାର ଗୋଟେ ଜିନିଷ ଭାଇରାଲ ହେଇଯାଇଛି, ତାକୁ ଏବେ କହିହେବ। ତା ମନ ଖୁସି ହେବାର ଗୋଟେ ବଡ଼ ରିଜିନ୍ ଅଛି, ସେ ରିଜିନ୍ ଜାଣିବା ପାଇଁ ବହୁତ ମୁସ୍କିଲ। ସେ ଆଉ ଏପଟକୁ ମୁହଁ ବୁଲେଇବନି। ହଁ, ଲାଗିପଡ଼, ମେସେଜ ଭର୍ତ୍ତି ହେଇସାରିଲାଣି। ହାଇ, ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ସେ ଠିକ୍ ଓପନ୍ କରି କ'ଣ ଓପନ୍ କରୁଛି ଦେଖନ୍ତୁ ଆପଣ।
ଏତେ ଦେଖାଯାଉଛି ନାହିଁ।
ତ ଫ୍ରେଣ୍ଡ, ଆମର ରୁମ୍ରେ ଏଇଭଳିଆ ଅବସ୍ଥା, ହଠାତ୍ କିନା ବ୍ଲଗ୍ ହେଲା। ତ ଗରିବ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିକା ବ୍ଲଗ୍ ଏତିକି ରଖୁଛି, କାଲିକା ବ୍ଲଗ୍ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ହେବ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଇଏ ଗୋଟେ ଛୁଆଟେ, ଆମର ରାତିରେ ଖାଇବା ମିଲ୍ ଦିଆ ହେଇସାରିଲାଣି, ଇଏ ବସିକି ତା ଚାଟିଂ ଚଲାଉଛି। ମୁଁ ତାକୁ ଅଧ ଘଣ୍ଟେ ହେଲା କହୁଛି, ଖାଇବା ନେଇକି ଧୋଇକି ଆସିବୁ ଯା, ସେତୁ କାଣି ବସିଛି, କିସ କରୁଛି। ତ ଇଏ ନ ଯିବାର କାରଣ ଏ ଗୋଟେ ଟପିକ୍ସ ପଡ଼ିଛି।
ଟପିକ୍ସ ଯଦି ବନ୍ଦ ହେବ, ଯେମିତି ମେସିନ୍ କନେକ୍ସନ୍ ବନ୍ଦ ହେଇଗଲା ପରେ କିଛି ସମୟ ଲାଗେ ଅନ୍ ହେବା ପାଇଁ, ୟାର କନେକ୍ସନ୍ ଏବେ ହେଇକି ଅଛି। ତ ଦେଖିପାରୁଥିବେ, ଇଏ ଫୋନ୍ଟାକୁ ଛାଡ଼ିବନି। ଖାଇବା ଥାଳି ଏମିତି ବଇଛି, ତ ଇଏ ଯାଉନି ଜମା ବି। ଇଏ ବି ଆକୁ 10 ଥର 15 ଥର କହିସାରିଲାଣି। କ'ଣ କରୁଛୁ ଭାଇ, କ'ଣ କରୁଛୁ?
ଚାଟିଂ କରୁଛି।
କ'ଣ, କାହା ସହିତ?
ଇମ୍ପୋର୍ଟାଣ୍ଟ ଚାଟିଂ।
ତ ଏଇଭଳିଆ ଚାଟିଂ କଲେ ଆ ଅବସ୍ଥା ଯାହା ହେଇଛି। ଏ କାହା ସହିତ ଯାଉନୁ ଖାଇବା, ମୁଁ ଶୋଇବି ନା। ତ ଦେଖିପାରୁଥିବେ, ଇଏ ଜମା ବି ଯାଉନି। କୋଉ କଥା ଟିକେ ଦେଖିବା କିଏ ସେ।
ସରିଗଲା, ଏବେ ସରିଗଲା।
ତୁ ଯାଉନୁ ଖାଇବା ଆଣିବୁ। ତ ଫ୍ରେଣ୍ଡ, ଏବେ ସିଏ ମୁଁ ଏତେ ସମୟ କହିଲା ପରେ, ତ ଅଧଘଣ୍ଟେ ପରେ ମୁଁ ଲାଷ୍ଟକୁ ଯେତେବେଳେ ଭିଡ଼ିଓ କଲି, ସେ ସେତେବେଳେ ଯାଇକି ଉଠିକି ଗଲା, ଖାଇବା ନେଇ ଥାଳି ନେଇକି ଧୋଇବାକୁ ଗଲା। କିଏ ମେସେଜ୍ କରିଥିଲା? ଏବେ ଫ୍ରେଣ୍ଡ ମେସେଜ୍ ଆସିବ। ତ ଆପଣ ଟାଇମ୍ଟା ଫ୍ରେଣ୍ଡ ଦେଖିପାରୁଥିବେ। ଏଇ ଚାଲନ୍ତୁ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ମେସେଜ୍ ଏବେ ବି ଆଇଲାନି। ତ 10ଟା 10 ତ ରାତ୍ରି ଏଇଟା। ତ ମେସେଜ୍ ଖାଲି ତା ପ୍ରାଇଭେଟ୍ କରିଦେଇଛି, ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନି। ଦେଖ, ଗଳିକି ଫ୍ରେଣ୍ଡ ଅନଉଛି ଦେଖ, ଏବେ ବି ତାର ଯାଉ। ନେ ନେଇ ନେଇଆ ନା, ତୁ ନେଇଆ, ତୁ ନେଇକି ଯା, ଯାଉନୁ। ଏଇ ଏଇ କଲ୍ କଲା ବାପନ।
କିଏ ଫୋନ?
ଏଇ।
ରଖ।
ତ ଫ୍ରେଣ୍ଡ, ତାକୁ ଏତେ ସମୟ କହିଲା ପରେ ସିଏ ଏବେ ଫାଇନାଲି ଗଲା। ତା ଫୋନ୍ ଏଇଠି ରଖିଦେଲି। ସିଏ ଆସିଲେ ପୁଣି ତା ଚାଟିଂ କାମରେ ଲାଗିଯିବ। ତ ଆଜିକା ହଠାତ୍ କିନା ରାତିରେ ବ୍ଲଗ୍ ହେବାରେ ଏଇ ବ୍ଲଗ୍ ତ ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଖାଇସାରିଲା ପରେ ମୁଁ ଯେତେବେଳେ ବେଡ଼୍ ମୋର ସଜାଡ଼ି ଦେଇ ସାରିଛି, ତ ଫ୍ୟାନ୍ ଏଠି ଷ୍ଟାର୍ଟ ହେଇଯିବ। ଏତେ ଗରମ, ଲାଷ୍ଟକୁ ମୋତେ ଏଇଠି ଫ୍ୟାନ୍ ଟିକେ ବସେଇବାକୁ ହେଲା। ତ ମୋର ଫ୍ରେଣ୍ଡ ଦେଖିପାରୁଥିବେ ମୋ ରୁମ୍, ମୋ ବେଡ଼୍ କେମିତି। ଏଇଟା ହେଲା ମୋ ରୁମ୍, ମୋର ସବୁ ସେଟଅପ୍ ଦେଖିପାରୁଥିବେ। ଏଠି ହେଲା ମୋ ବୋର୍ଡ଼ ଅଛି। ତ ଏଠି ମୋର ତକିଆ ଉପରେ କ'ଣ ଭାବୁଥିବେ, ଏଇଟା ହେଲା ମୋର ଗୋଟେ ଏକ୍ସଟ୍ରା ଜିନିଷ, ଯେଉଁଟାରେ ମୋର ମୁଣ୍ଡଟା ଟିକେ ଉପରକୁ ରହିବ। ତ ଫ୍ରେଣ୍ଡ, ଆକୁ ତ ଏତେ ଗରମ ହେଉଛି, ସିଏ ତା ଖାଲି ଦେହରେ ଶୋଇଯାଇଛି। ତ ଫ୍ରେଣ୍ଡ, ସିଏ ଏବେ ତ ତା ଫୋନ୍ଟା ରଖିଦେଇକି ଯାଇଛି, ତ ଖାଇବା ଧୋଇକି ଆସିବ। ଦେଖିବେ, ଆପଣମାନଙ୍କୁ ମୁଁ ଆଉ ଥରେ ଦେଖେଇଦେବି ସିଏ କ'ଣ କରିଛି। ପୁଣି ଆସିବ, ସେଇ ଫୋନ୍ ଲାଗିଯିବ ତା ଟପିକ୍ସ। କେତେ କଷ୍ଟ, କେତେ ଗାଳି ଦେଲା ପରେ ତ ଆପଣମାନେ ଆଗରେ ମୁଁ କହିଲି ତାକୁ, କେତେ ସମୟ ପରେ ସିଏ ଗଲା। ତ ଫ୍ରେଣ୍ଡ, ସିଏ ଏବେ ଯାଇଛି, ଆସୁ। ତ ଆପଣମାନେ ସେ କ'ଣ କରୁଛି ଯାଇକି ଆପଣମାନଙ୍କୁ ଟିକେ ଦେଖେଇଦେଉଛି। आ गया। ସେ ଏବେ ଖାଇବା ଥାଳି ଧୋଇ ଯାଉଛି, କ'ଣ କରୁଛି ଆପଣମାନଙ୍କୁ ଦେଖୁଛି। Coming, coming, coming. ଦେଖ ଦେଖ, ଆସିକି ସେ କ'ଣ କରିବ। ପ୍ରଥମେ ଦେଖ, ଅଇଁଠା ବି ପଡ଼ିଥିଲା ଫ୍ରେଣ୍ଡ, ଅଇଁଠା ବି ସେ ଉଠାଇନି, ତାପରେ ମାଡ଼ି ଦେଇକି ପଳେଇଲା। ତାପରେ ତାକୁ ଏତିକି କାମ ଦିଆହେଇଛି, ଖାଇସାରିଲା ପରେ ଅଇଁଠା ସିଏ ପାଣି ପକେଇଦେବ। ତ ପାଣି ପକଉଛି। ତାର ଗୋଟେ ଜିନିଷ ଭାଇରାଲ ହେଇଯାଇଛି, ତାକୁ ଏବେ କହିହବ। ତା ମନ ଖୁସି ହେବାର ଗୋଟେ ବଡ଼ ରିଜିନ୍ ଅଛି, ସେ ରିଜିନ୍ ଜାଣିବା ପାଇଁ ବହୁତ ମୁସ୍କିଲ। ସେ ଆଉ ଏପଟକୁ ମୁହଁ ବୁଲେଇବନି। ହଁ, ଲାଗିପଡ଼, ମେସେଜ ଭର୍ତ୍ତି ହେଇସାରିଲାଣି। ଆଏ ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ସେ ଠିକ୍ ଓପନ୍ କରି କ'ଣ ଓପନ୍ କରୁଛି ଦେଖନ୍ତୁ ଆପଣ।
ଏତେ ଏତେ ଦେଖାଯାଉଛି ନା।
ତ ଫ୍ରେଣ୍ଡ, ଆମର ରୁମ୍ରେ ଏଇଭଳିଆ ଅବସ୍ଥା, ହଠାତ୍ କିନା ବ୍ଲଗ୍ ହେଲା। ତ ଗରିବ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିକା ବ୍ଲଗ୍ ଏତିକି ରଖୁଛି। କାଲିକା ବ୍ଲଗ୍ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ହେବ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଭୁଲିବେନି। ତ ଆଜିକା ବ୍ଲଗ୍ ଏତିକି ରଖୁଛି। କାଲିକା ବ୍ଲଗ୍ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ହେବ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।